Welcome to this video. Friends, ଆଜି ଆମେ ଏଇ ଭିଡ଼ିଓରେ ଏଇ ଦୁଇଟି ଲସାଗୁକୁ କରିବା। ଏଇ ଦୁଇଟି ଲସାଗୁ କରିବା ପାଇଁ ସଞ୍ଜୟ କୁମାର ଆଉ ନିରାକର କମେଣ୍ଟରେ ଜଣାଇଥିଲେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ 64, 104, 56, 18, 8ର ଲସାଗୁ ବାହାର କରିବା। ତ ଚାଲନ୍ତୁ କରିବା। 64, 104, 56, 18, 8। ଫାର୍ଷ୍ଟ ଆମେ ଦେଖିବା, ଏଇ ଯେଉଁ ନମ୍ବର କେଉଁ ପଣିଖାରେ ଆମେ କାଟିପାରିବା, କେଉଁ ପଣିଖାରେ ଏସବୁ ନମ୍ବର ରହିଛି। ଦୁଇକ ପଣିଖାରେ କଟିଯିବ, କାରଣ ଦୁଇକ ପଣିଖାରେ ଏକକ ସ୍ଥାନକୁ ଆମେ ଦେଖିକି ଜାଣିପାରିବା। ତମେ ଯଦି ଡିଭିଜିବୁଲ୍ ବା ବିଭାଜ୍ୟ କେଉଁଥିରେ ହେବ, କେଉଁ ପଣିଖାରେ ହେବ, ସେ ଭିଡ଼ିଓ ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଦେଖିପାରିବ। ତା ସହିତ ଚ୍ୟାନେଲକୁ ଯାଇ ମଧ୍ୟ ଦେଖିପାରିବ। କେମିତି ନା ଦୁଇରେ ଆମେ କରିବା। ଦୁଇକ ପଣିଖାରେ 6 କେଉଁଠି ଅଛି ନା 2 ତିରି 6, 4, 2 ଦୁନେ 4। 104 କରିବା। ଦୁଇକ ପଣିଖାରେ ଫାର୍ଷ୍ଟ ଆମେ କ'ଣ ଦେଖିବା? 10, 1 ନାହିଁ ତ ଡବଲ ନମ୍ବର ଦେଖିବେ। ଦୁଇକ ପଣିଖାରେ 10, 2 ପଞ୍ଚା 10, 4 ରହିଲା। ଦୁଇକ ପଣିଖାରେ 4, 2 ଦୁନେ 4, କମା ଦେବେ। ଆସିଲା 56। ଫାର୍ଷ୍ଟ ଆମେ ଗୋଟିଏ ନମ୍ବରକୁ ଦେଖିବା, 5। ଦୁଇକ ପଣିଖାରେ 5 ଅଛି କି? ନାହିଁ। ତା ତଳ ନମ୍ବର ଦେଖିବା, 4। ଦୁଇକ ପଣିଖାରେ 4 ଅଛି କି? 2 ଦୁନେ 4, 1 ରହିଲା, 1 ଏଠି 6, 16। ଦୁଇକ ପଣିଖାରେ 16, 2 ଅଷ୍ଟା 16। ତାପରେ 18। ଦୁଇକ ପଣିଖାରେ 18 କେଉଁଠି ଅଛି ନା 2 ନୂଆ 18। ତାପରେ 8। ଦୁଇକ ପଣିଖାରେ 8 କେଉଁଠି ଅଛି ନା 2 ଚୋ 8। ପୁଣି ଏବେ ଗାର ପକାଇବା, ଦେଖିବା କେଉଁ ପଣିଖାରେ ଅଛି ନା ଦୁଇକ ପଣିଖାରେ 32 କରିପାରିବା, କାହିଁକି ନା ଏକକ ସ୍ଥାନରେ ଯେତେବେଳେ ଏକକ ଘରେ 2, 4, 6, 8, 0 ଥିବ, ତ ଆମେ ଜାଣିବା କ'ଣ ନା ଏଇ ହେଉଛି ଏଇସବୁ ନମ୍ବର 2 ଦ୍ୱାରା ବିଭାଜ୍ୟ। ତ ଏଠି କ'ଣ ଅଛି? 2 ଅଛି, 2 ଅଛି, 8 ଅଛି, 4 ଅଛି। ତ ଦୁଇକ ପଣିଖାରେ କଟିଯିବ। ଦୁଇକ ପଣିଖାରେ କେବଳ 9 ନାହିଁ, ତ 9କୁ ସେମ୍ ଲେଖିନେବା। ଚାଲନ୍ତୁ ଦୁଇକ ପଣିଖାରେ କରିବା। 3। ଦୁଇକ ପଣିଖାରେ 3 ଅଛି କି? ନାହିଁ। ତା ପୂର୍ବବର୍ତ୍ତୀ ସଂଖ୍ୟା 2। ଦୁଇକ ପଣିଖାରେ 2 କେଉଁଠି ଅଛି ନା 2 କେ 2। ଏଠି କ'ଣ 3 ଥିଲା, ମାନେ 1 ବଳିଲା। 1 2 12, ଦୁଇକ ପଣିଖାରେ 12, 2 ସୋ 12। ତାପରେ ଆସିଲା 52। ଫାର୍ଷ୍ଟ ଆମେ 5 ଦେଖିବା। ଦୁଇକ ପଣିଖାରେ 5 ଅଛି କି? ନାହିଁ। ତା ପୂର୍ବବର୍ତ୍ତୀ ସଂଖ୍ୟା 4। ଦୁଇକ ପଣିଖାରେ 4 କେଉଁଠି ଅଛି ନା 2 ଦୁନେ 4, 1 ବଳିଲା, ଏଠି 2 12। ଦୁଇକ ପଣିଖାରେ 12, 2 ସୋ 12, କମା। ତାପରେ 28। ଦୁଇକ ପଣିଖାରେ 2 କେଉଁଠି ଅଛି ନା 2 କେ 2 8। ଦୁଇକ ପଣିଖାରେ 8, 2 ଚୋ 8। 9। ଦୁଇକ ପଣିଖାରେ 9 ଅଛି କି? ନାହିଁ। ତ ସେମ୍ ନମ୍ବର ଲେଖିବେ। ଦୁଇକ ପଣିଖାରେ 4, 2 ଦୁନେ 4। ପୁଣି ଏବେ ଲାଇନ୍ ପକାଇବେ। ଏବେ ଆମେ କେଉଁ ପଣିଖାରେ କାଟିବା ନା ଏଠି 6 ଅଛି, ଏଠି ବି 6 ଅଛି ଏକକ ଘରେ, ଏଠି ଏକ ଘରେ 4 ଅଛି, ଏଠି 2 ଅଛି। ତ ଦୁଇକ ପଣିଖାରେ କଟିଯିବ ନା, ତ ଏଠି 2 ଲେଖିବା। ଦୁଇକ ପଣିଖାରେ 16, ଦୁଇକ ପଣିଖାରେ 1 ନାହିଁ, ତ ଡବଲ ନମ୍ବର ଦେଖିବା। 16 କ'ଣ ନା 2 ଅଷ୍ଟା 16, କମା। ଦୁଇକ ପଣିଖାରେ 2, 2 କେ 2, 6 କେଉଁଠି ଅଛି ନା 2 ତିରି 6, କମା ଦିଆହେଇଛି, କମା ଦେବେ। ଦୁଇକ ପଣିଖାରେ 14, 2 ସତା 14। ତାପରେ 9। ଦୁଇକ ପଣିଖାରେ 9 ଅଛି କି? ନାହିଁ। ତ ସେମ୍ ନମ୍ବର ଲେଖିବେ। ଦୁଇକ ପଣିଖାରେ 2, 2 କେ 2। ଏବେ ଆସିଲା କ'ଣ? 8, 13, 7, 9, 1। ଏଇ ଯେଉଁ ଚାରୋଟି ନମ୍ବର କେଉଁ ପଣିଖାରେ ଅଛି କି? ନାହିଁ। ଏଇ ଯେଉଁ ପାଞ୍ଚଟି ନମ୍ବର ଭିତରୁ ଯେକୌଣସି ଦୁଇଟି ହଉ କି ତିନୋଟି ନମ୍ବର କେଉଁ ପଣିଖାରେ ଅଛି କି? ତ ନାହିଁ। ଏବେ ଆମେ କ'ଣ କରିବା ନା ଗୁଣି ନେବା। ଏଇ ନମ୍ବର ସହ ତଳ ନମ୍ବରକୁ ଗୁଣି ନେବା। 2 ଗୁଣନ 2 ଗୁଣନ 2, 8 ଗୁଣନ 13 ଗୁଣନ 7 ଗୁଣନ 9। ଗୁଣିବା। 2 ଦୁନେ 4, 4 ଦୁନେ 8, 8 ଅଷ୍ଟା 64 ଗୁଣନ 13 ଗୁଣନ 7 ନୂଆ 63। ଗୁଣିବା, ଗୁଣି ନେବା। 52,416 ଆମ ଲସାଗୁ ଆସିଗଲା। ତ ଅତଏବ ଲସାଗୁ 52,416। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ତ ଚାଲନ୍ତୁ ଏବେ ସେକେଣ୍ଡ ଲସାଗୁ କରିବା। କ'ଣ କରିବା ନା ଏବେ ଦେଖିବା ଏଇ ଯେଉଁ ତିନୋଟି ନମ୍ବର ଅଛି, କେଉଁ ପଣିଖାରେ କାଟିପାରିବା ନା କ'ଣ ଅଛି? 0 ଅଛି ଏକ ଘରେ ନା ଦୁଇ କରେ କାଟିପାରିବା, 10 କରେ ବି ମଧ୍ୟ କାଟିପାରିବା, 5 କରେ ମଧ୍ୟ କାଟିପାରିବା। କେମିତି ଆମେ ଜାଣିଲେ ନା ବିଭାଜ୍ୟ ସୂତ୍ରରୁ ଆମେ ଜାଣିଛନ୍ତି। ତ ଫାଷ୍ଟ ଆମେ କ'ଣ କରିବା ନା ଦୁଇ କରେ କାଟିବା। ଦୁଇକ ପଣିଖାରେ 1 ଅଛି କି? ନାହିଁ। ତ ଡବଲ ନମ୍ବର ଦେଖିବା, 17। ଦୁଇକ ପଣିଖାରେ 17 ଅଛି କି? ନାହିଁ। ତା ପୂର୍ବବର୍ତ୍ତୀ ସଂଖ୍ୟା 16। 16 ଦୁଇକ ପଣିଖାରେ ଅଛି। 2 ଅଷ୍ଟା 16। ରହିଲା କ'ଣ ନା 1 ପଡ଼ିଲା। ଏଠି 17 ଅଛି, 1, ଏଠି 0। 10। ଦୁଇକ ପଣିଖାରେ 10, 2 ପଞ୍ଚା 10। ପୁଣି କମା ଦେବେ। 340କୁ କାଟିବା। ଦୁଇକ ପଣିଖାରେ ଫାଷ୍ଟ ନମ୍ବର ଦେଖିବେ, 3 ଅଛି କି? ନାହିଁ। ତା ପୂର୍ବବର୍ତ୍ତୀ ସଂଖ୍ୟା 2। 2 କେଉଁଠି ଅଛି ଦୁଇକ ପଣିଖାରେ ନା 2 କେ 2। ରହିଲା କ'ଣ? ଏଠି 2 ଅଛି, ଏଠି 3 ଥିଲା, ମାଇନସ୍ କରିନେବା, 1 ରହିଲା, 1, ଏଠି 4, 14। ଦୁଇକ ପଣିଖାରେ 14, 2 ସତା 14, 0କୁ 0 ଲେଖିନେବେ, କମା। ଦୁଇକ ପଣିଖାରେ 4 ଅଛି, 2 ଦୁନେ 4, ତାପରେ 8। ଦୁଇକ ପଣିଖାରେ 8 କେଉଁଠି ଅଛି ନା 2 ଚଉ 8, 0 ଅଛି, 0 ଲେଖିଲେ। ପୁଣି କାଟିବା। 5 କରେ କାଟିପାରିବା, 2 କରେ ମଧ୍ୟ କାଟିପାରିବା। 5 କରେ କାଟିଲେ ତିନୋଟି କଟିଯିବ, 2 କରେ କାଟିଲେ ଏ ଦୁଇଟି ନମ୍ବର କଟିବ। ତ ଚାଲନ୍ତୁ ଡାଇରେକ୍ଟ 5 କରେ କାଟି ନେବା। ପାଞ୍ଚକ ପଣିଖାରେ 8 ଅଛି କି? ନାହିଁ। ତା ପୂର୍ବବର୍ତ୍ତୀ ସଂଖ୍ୟା 7 ନାହିଁ। ତା ପୂର୍ବବର୍ତ୍ତୀ ସଂଖ୍ୟା 6 ନାହିଁ। ତା ପୂର୍ବବର୍ତ୍ତୀ ସଂଖ୍ୟା 5। 8 ଅଛି, 5 ମାଇନସ୍ କଲେ କ'ଣ ହେବ? 3 ନା? ପାଞ୍ଚକ ପଣିଖାରେ 5 କେଉଁଠି ଅଛି ନା 5 କେ 5। ବଳିଲା କେତେ ନା 3। ଏଠି 8 ଅଛି, 5 ଆମେ ମାଇନସ୍ କଲେ 3, 3 ଏଠି 5, 35। ପାଞ୍ଚକ ପଣିଖାରେ 35, 5 ସତା 35, 5 ସତା 35, କମା। ତାପରେ 5ରେ କାଟିବା। 1 ପାଞ୍ଚକ ପଣିଖାରେ ଅଛି କି? ନାହିଁ। ତ 17 ଦେଖିବା। 17, ପାଞ୍ଚକ ପଣିଖାରେ 17 ନାହିଁ। ତା ପୂର୍ବବର୍ତ୍ତୀ ସଂଖ୍ୟା 16 ବି ନାହିଁ, ପୂର୍ବବର୍ତ୍ତୀ 15। ପାଞ୍ଚକ ପଣିଖାରେ 15 କେଉଁଠି ଅଛି ନା 5 ତିରି 15। ଏଠି ତ 17 ଅଛି ନା, 17ରୁ 15 ମାଇନସ୍ କରିବା 2। ଏଠି କ'ଣ ଅଛି? 0, 20। ପାଞ୍ଚକ ପଣିଖାରେ 20, 5 ଚଉ 20। ତାପରେ 240। ପାଞ୍ଚକ ପଣିଖାରେ ଫାଷ୍ଟ 2, 2 ଅଛି କି? ନାହିଁ। ତ ଡବଲ ନମ୍ବର ଦେଖିବା। ପାଞ୍ଚକ ପଣିଖାରେ 24 ଅଛି କି? ନାହିଁ, 24 ନାହିଁ। ତା ପୂର୍ବବର୍ତ୍ତୀ ସଂଖ୍ୟା 23 ବି ନାହିଁ। 22 ଅଛି କି? ନାହିଁ। 21 ଅଛି କି? ନାହିଁ। 20, 20 ଅଛି। 5 ଚଉ 20। 24ରୁ 20କୁ ମାଇନସ୍ କଲେ କ'ଣ ହେବ ନା 4, 4, ଏଠି 0, 40। ପାଞ୍ଚକ ପଣିଖାରେ 40, 5 ଅଷ୍ଟା 40। ପୁଣି ଗାର ପକାଇବା। ଏବେ କ'ଣ କରିବା? ଏଠି ଆମେ 2 କରେ କାଟିପାରିବା, ନହେଲେ 17କ ପଣିଖାରେ ମଧ୍ୟ କାଟିପାରିବା। ତ କ'ଣ କରିବା ନା ଏଠି ମୁଁ 2 କରେ ଫାଷ୍ଟ କାଟି ନେଉଛି। 2 କରେ 17 ନାହିଁ, ତ ସେମ୍ ନମ୍ବର ଲେଖିବେ, କମା। ଦୁଇକ ପଣିଖାରେ 3 ଅଛି କି? ନାହିଁ। ତା ପୂର୍ବବର୍ତ୍ତୀ ସଂଖ୍ୟା 2, 2 କେ 2, 1, ଏଠି 4, 3 ଅଛି ନା, 2 ନେଲେ ଆଉ କେତେ ରହିଲା ନା 1, ଏଠି 4, 14, 2 ସତା 14, କମା। ଦୁଇକ ପଣିଖାରେ 48, ଦୁଇକ ପଣିଖାରେ 4, 2 ଦୁନେ 4, 8, 2 ଚଉ 8। ଆଉ କିଛି ଆମେ ପଣିଖା ପକାଇ ପାରିବା କି? ଏବେ କ'ଣ କରିବା ନା 17, 17, 17କ ପଣିଖାରେ ଅଛି ନା 24 ନା ନାହିଁ? 17 ଅଛି। ତ 17କ ପଣିଖା ପକାଇବା। 17କ ପଣିଖାରେ 17 କେଉଁଠି ଅଛି ନା 17 କେ 17, 17 କେ 17। 17କ ପଣିଖାରେ 24 ନାହିଁ, ସେମ୍ ନମ୍ବରକୁ ଲେଖିନେବେ। ଆଉ ଆମେ କିଛି ବିଭାଜ୍ୟ କରିପାରିବା କି? କରିପାରିବା ନାହିଁ। ତ ଏବେ ଆମେ ଗୁଣିବା। ଗୁଣିବା କ'ଣ ନା 2 ଗୁଣନ 5 ଗୁଣନ 2 ଗୁଣନ 17 ଗୁଣନ 24। କ'ଣ ଆସିବ ନା 5 ଦୁନେ 10, 10 ଦୁନେ 20। 20ରେ 17 ଗୁଣିଲେ କ'ଣ ଆସିବ ନା 340। 240ରେ 24 ଗୁଣିଲେ କ'ଣ ଆସିବ ନା 8160। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ତା ସହିତ ଲସାଗୁ ଗସାଗୁର ବେସିକ୍ ଭିଡ଼ିଓ ମଧ୍ୟ ରହିଛି, ଦେଖିପାରିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।